ପରିଚୟ ଖୋଜୁଛନ୍ତି କଟକ ଜିଲ୍ଲାର ବ୍ରଜବିହାରୀପୁର ଗ୍ରାମବାସୀ। ଘର କଟକ ମହାନଗର ନିଗମରେ, ତହସିଲ ଆଠଗଡ଼, ଥାନା ଗୁରୁଡ଼ିଝାଟିଆ ଆଉ ଡାକଘର କଖଡ଼ି। ସ୍ୱାଧୀନତାର 79 ବର୍ଷ ପରେ ବି ବଦଳୁ ନାହିଁ ଠିକଣା। ଦେଖିବା ଏହି ରିପୋର୍ଟ।
ଗାଁ ନାଁ ବ୍ରଜବିହାରୀପୁର। ଆଠଗଡ଼ ରାଜାଙ୍କ ଦ୍ୱାରା ସ୍ଥାପିତ ଏହି ଗାଁରେ 1000ରୁ ଅଧିକ ଲୋକ ବସବାସ କରନ୍ତି। ମହାନଦୀ ପଥର ବନ୍ଧ ଉପରେ ଅବସ୍ଥିତ ବ୍ରଜବିହାରୀପୁର 2009ରେ କଟକ ପୌରାଞ୍ଚଳରେ ସାମିଲ ହୋଇଥିଲା। କଟକ ମହାନଗର ନିଗମରେ ଥିବା ଏହି ଗାଁର ପରିଚୟ ହେଉଛି ଆଠଗଡ଼ ତହସିଲ, ଥାନା ଗୁରୁଡ଼ି ଝାଟିଆ ଓ ଡାକଘର କଖଡ଼ି। ଏବେ କିଛି ବର୍ଷ ହେବ ଲୋକମାନେ ନ୍ୟାୟ ପାଇଁ ନିକଟସ୍ଥ ସିଡିଏର ଫେଜ୍ 2 ଥାନାର ଦ୍ୱାରସ୍ଥ ହେଉଛନ୍ତି। ପୂର୍ବରୁ ଗାଁ ଲୋକେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ମତଦାନ କରୁଥିବା ବେଳେ ଏବେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଭୋଟର। କିନ୍ତୁ ବଦଳି ପାରିନି ଥାନା, ତହସିଲ ଆଉ ଡାକଘର। କିଛି କାର୍ଯ୍ୟ ପଡ଼ିଲେ ଲୋକମାନେ ଏବେ 40 କିଲୋମିଟର ଦୂର ଆଠଗଡ଼ ତହସିଲ, 15 କିଲୋମିଟର ଦୂର କଖଡ଼ି ଯିବାକୁ ପଡୁଛି।
ବ୍ରଜବିହାରୀପୁର ଏକ ରାଜସ୍ୱ ଗ୍ରାମ ହେଇଥିଲେ ମଧ୍ୟ ବ୍ରଜବିହାରୀପୁର ନିକଟରେ ସରକାର ବଡ଼ ବଡ଼ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ଇଭି ବସଷ୍ଟାଣ୍ଡ ଇତ୍ୟାଦି ଇତ୍ୟାଦି ବଡ଼ ବଡ଼ ଅନୁଷ୍ଠାନ ଗଢ଼ି ଥିଲେ ମଧ୍ୟ ସେଥିରେ ଆମ ବ୍ରଜବିହାରୀପୁରର ନାମ ନାହିଁ, ଆମର ପରିଚୟ ନାହିଁ। ଆମେ ଚାହୁଁଛୁ ଆମର ନିଜସ୍ୱ ପରିଚୟ, ଯେଉଁ ବ୍ରଜବିହାରୀପୁରକୁ ନେଇକି ଆମେ ଗର୍ବ କରୁଛୁ। ବ୍ରଜବିହାରୀପୁର କଟକର ରକ୍ଷାକର୍ତ୍ତା ହେଇକି ରହିଛି। ମହାନଦୀକୁ ଉପରେ ଯେଉଁ ଆନିକଟ ହେଇଛି, ପଥରବନ୍ଧ ହେଇଛି, କିନ୍ତୁ ଏତେ ସତ୍ତ୍ୱେ ବ୍ରଜବିହାରୀପୁରର ନାଁ ନାହିଁ।
ପୋଷ୍ଟାଲରେ ଆମର ହେଉଛି କଖଡ଼ି। କଖଡ଼ି ଏଇଠୁ ଆଜ୍ଞା 15 କିଲୋମିଟର ବାଟ। ଯେକୌଣସି ଗୋଟେ ଚିଠିପତ୍ର ଆସିଲା ବେଳକୁ ଆମେ ଜାଣିପାରୁନୁ। ଆମ ପିଲା ଗୋଟେ ଫର୍ମ ପକାଇଥିବେ, ଦେଖିଲା ବେଳକୁ ଆମେ 10 ଦିନ ପରେ ପାଉଛୁ। ଏଇଟା ଗୋଟେ ମୌଳିକ ସମସ୍ୟା। ଆହୁରି ଗୋଟେ ମୌଳିକ ସମସ୍ୟା ହେଲା ଆମର ତହସିଲ ସମସ୍ୟା। ଆମ ତହସିଲ ହେଉଛି ଆଠଗଡ଼ ଆଜ୍ଞା, କିନ୍ତୁ ଆମକୁ ଆଠଗଡ଼ ଗଲାବେଳକୁ ସେ କହୁଛନ୍ତି ତୁମର ସିଏମ୍ସିରେ ମିଶିଯାଇଛି। ତ ସିଏମ୍ସି ଗଲାବେଳକୁ ସେ କହୁଛନ୍ତି ତୁମର ଆଠଗଡ଼ରେ ଅଛି। ତ ଏଇଭଳିଆ ଆମେ ବିଶୃଙ୍ଖଳାରେ ହିଁ ରହୁଛୁ। ଆମେ ଗୋଟେ ରେସିଡେଣ୍ଟ ବାହାର କଲାବେଳକୁ ଆମକୁ ଲାଗିଯାଉଛି 15-20 ଦିନ। ଗୋଟେ ଆମର କାଷ୍ଟ ସାର୍ଟିଫିକେଟ୍ ବାହାର କଲାବେଳକୁ ଲାଗିଯାଉଛି ଟାଇମ୍। ଆମେ ଆମର ନିଜସ୍ୱ ପରିଚୟ ଆମେ ପାଇବା ପାଇଁ ଚାହୁଁଛୁ।
ବ୍ରଜବିହାରୀପୁର ଏକ ରାଜସ୍ୱ ଗାଁ ହୋଇଥିଲେ ମଧ୍ୟ ଖୋଜୁଛି ପରିଚୟ। ଏବେ ବି ଗାଁର ଉପର ସାହିରେ ଅଙ୍ଗନବାଡି କେନ୍ଦ୍ର ନାହିଁ। ଗାଁରେ ଗଢ଼ି ଉଠିଥିବା ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ବ୍ରଜବିହାରୀପୁରକୁ ବଞ୍ଚିତ କରାଯାଇଛି। ତେଣେ ଆଠଗଡ଼ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନିଆଯିବ।
ଆମର ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ଘର ଗୋଟେ ହେଇପାରିଲାନି, ଦୀର୍ଘ 30 ବର୍ଷ ହେଲାଣି ପାଖାପାଖି। ବାପା ଅମଳରୁ ଯାହା, ବର୍ତ୍ତମାନ ଅବସ୍ଥା ସେଇଆ। ତ ଆଠଗଡ଼ ହେଲା ତହସିଲ, ଥାନା ହେଲା ଗୁରୁଡ଼ିଝାଟିଆ, ପୋଷ୍ଟାଲ କଖଡ଼ି। ଚିଠିପତ୍ର ବ୍ୟବସ୍ଥା ବି ବହୁତ ଅବ୍ୟବସ୍ଥା ରହୁଛି।
ରହୁଛନ୍ତି।
ରହୁଛି। ଆଉ ସମାଜ ସରକାର ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରିନାହାନ୍ତି। କିଏ ପିଢ଼ି ପରେ ପିଢ଼ି ଯେମିତି ଚାଲିଛି। ଯେହେତୁ ମୁଁ ଆଠଗଡ଼ରେ ଭୋଟ ନାହିଁ, ତେଣୁ ସେମାନେ ଟିକେ ଅଣଦେଖା କରୁଛନ୍ତି, ଆମ ଗ୍ରାମ ପ୍ରତି ଅବହେଳା କରୁଛନ୍ତି।
କେତେ ଖଣ୍ଡ ଲୋକ କ'ଣ ଅସୁବିଧା ରହୁଛି?
ଏ 500 ଭୋଟର ଖଣ୍ଡ ହେବେ। ପୋଷ୍ଟାଲ ବା ଚେଞ୍ଜ କରିବା ପାଇଁ ଲେଖା ଦିଆହେଲା, ଶୁଣିଲେ ନାହିଁ। ଥାନା କଥା କହିଲା ସେ ଥାନା ଯାହା ଟେମ୍ପରାରୀ ଭାବରେ ଫେଷ୍ଟକୁ କରାହେଇଛି, ଆଉ କିନ୍ତୁ ତହସିଲ ଅଫିସ ବହୁତ ଅସୁବିଧା। ଯଦି କୌଣସି ତହସିଲ କାମ ହୁଏ, ଦିନ ଗୋଟାଏ ନିକିବ ପୁରା।
ଆମ ଗାଁରେ ବ୍ରଜବିହାରୀପୁର ଯେଉଁ ବସ୍ ଷ୍ଟାଣ୍ଡ ହେଉଛି, ଆମ ଗାଁ ନାଁ ବ୍ରଜବିହାରୀପୁର ଲେଖାଯାଉନାହିଁ, ମାନେ ଅନ୍ୟ ପ୍ରକାର ଇଏ ହେଉଛି। ଆମର ପୋଷ୍ଟ ଅଫିସ୍ କଖଡ଼ି, ଆମକୁ ଯିବାକୁ ପଡ଼ୁଛି 15-16 କିଲୋମିଟର ଯିବାକୁ ପଡ଼ୁଛି। ରେଭେନ୍ସା ଲ କଲେଜ ପାଖରେ ହେଇଛି, ଗାଁ ନାଁ ଲେଖା ହେଉନାହିଁ। ସିଡିଏ ଲେଖା ହେଉଛି, ନରାଜି ଲେଖା ହେଉଛି। ତାହେଲେ ଆମ ଗାଁ ତ ମହତ୍ଵ କିଛି ରହିବନି ଆମ ଗାଁର। ଭୋଟ ଦେଉଛୁ ଆଜ୍ଞା ଆମେ। ଆମର ଆଗେ ଥିଲା ଆଠଗଡ଼, ଏବେ ଦେଉଛୁ ଆମେ ମ୍ୟୁନିସିପାଲିଟିରେ ଭୋଟ ଦେଉଛୁ। ତହସିଲ ଆମେ ହେଲା କଖଡ଼ି, ଏ ଯେଉଁ ଆଠଗଡ଼।
ବ୍ରଜବିହାରୀପୁର ଆକ୍ଚୁଆଲି ଆଗରୁ ଆଠଗଡ଼ ସବ୍ ଡିଭିଜନ ଅଣ୍ଡରରେ ରହିଥିଲା। ଏକୁ ସେମାନେ ଆଗରୁ ଆଠଗଡ଼ରେ ସେମାନେ ଦେଉଥିଲେ ନିର୍ବାଚନ, ଯାହା ବି ଦେଉଥିଲେ ଭୋଟର ଭୋଟ। ଏବେ କିନ୍ତୁ ଏଇଟା ସିଡିଏରେ ମର୍ଜ କରିଯିବାରୁ ସେମାନେ ଏବେ ବାରବାଟୀ, କଟକ ବାରବାଟୀରେ ଦେଉଛନ୍ତି ନିର୍ବାଚନ, ଯେତକ ଆମର ଭୋଟିଂରେ ଦେଉଛନ୍ତି। କଖଡ଼ି ତାଙ୍କର ରହିଯାଇଛି ଆପଣଙ୍କର ପୋଷ୍ଟାଲ, ଆଉ ତହସିଲ ରହିଯାଇଛି ଆଠଗଡ଼। ଏଥିପାଇଁ ଆମେ ପ୍ରଶାସନ ତରଫରୁ ଆମେ ଉପରିସ୍ଥ ଅଫିସରଙ୍କୁ ଜଣେଇଛୁ। ୟା ପରେ ଯଦି ତାଙ୍କର ସୁବିଧା କରାଯାଏ ଏବଂ ତାଙ୍କ ନିୟରେଷ୍ଟ ତହସିଲ କରାଯାଏ, ଏଥିପାଇଁ ଆମେ ପ୍ରସ୍ତୁତ।
ଚାରି ଛକରେ ଗୁଞ୍ଜି ହେଉଥିବା ଏ ବ୍ରଜବିହାରୀପୁର ଗ୍ରାମବାସୀ ନ୍ୟାୟ ଟିକେ ପାଇବା ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଫଳ ଶୂନ। କେବେ ଏମାନଙ୍କୁ ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନ ନ୍ୟାୟ ପ୍ରଦାନ କରୁଛନ୍ତି ବା ଏମାନଙ୍କ ଅଧିକାରକୁ କେବେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।